ରାଜଧାନୀରେ ପୁଣି ମାତିଲେ ପଲସର ଗ୍ୟାଙ୍ଗ। ସ୍ପଷ୍ଟ ଦିବାଲୋକରେ ଚେନ୍ ଲୁଟ୍ ଉଦ୍ୟମର ଆଉ ଗୋଟେ କାହାଣୀ ଆଜି ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଅଞ୍ଚଳରୁ ସାମ୍ନାକୁ ଆସିଛି। ଘର ଆଗରେ ମହିଳାଙ୍କ ବେକରୁ ଚେନ୍ ଲୁଟିବାର ଉଦ୍ୟମ କରି ଫେରାର ହୋଇଯାଇଛନ୍ତି ଦୁଇ ଜଣ ଦୁର୍ବୃତ୍ତ। ବାଇକ୍ରେ ଆସି ବେଶ ଚତୁରତାର ସହିତ ଲୁଟ୍ ଉଦ୍ୟମ କରିଛନ୍ତି, ଆଉ ଏହାର ପୁରା ଚିତ୍ର ସିସିଟିଭି କ୍ୟାମେରାରେ କଏଦ ହୋଇଛି।
ସମୟ ସକାଳ ପ୍ରାୟ 9ଟା। ସ୍ଥାନ ପ୍ଲଟ୍ ନମ୍ବର 526, ବିବେକାନନ୍ଦ ମାର୍ଗ। ସକାଳୁ ସକାଳୁ ଠାକୁର ଦର୍ଶନ ପାଇଁ ସପରିବାର ମନ୍ଦିର ବାହାରୁଥିଲେ ପିଣ୍ଟୁ ଭୂଇଁଆ। ଘର ବାହାରେ ପାର୍କ ହୋଇଥିଲା କାର୍। ପିଣ୍ଟୁ ଗାଡ଼ି ଭିତରେ ବସି ରହିଥିଲେ। ଅନ୍ୟପଟେ ତାଙ୍କ ପତ୍ନୀ ଓ ପରିବାର ସଦସ୍ୟ ଗାଡ଼ି ଭିତରେ ବସିବାକୁ ଯାଉଥିଲେ। ହଠାତ୍ ତାଙ୍କ ନିକଟରେ ଲାଗିଲା ବ୍ଲାକ୍ ପଲସର। ଜଣେ ହେଲମେଟ୍ ପିନ୍ଧି ଗାଡ଼ି ଚଲାଉଥିଲା ଓ ଅନ୍ୟ ଜଣେ ଗାଡ଼ି ପଛରେ ବସି ରହିଥିଲା। କିଛି ବୁଝିବା ଆଗରୁ ପଛପଟରେ ବସି ରହିଥିବା ଦୁର୍ବୃତ୍ତ ମହିଳାଙ୍କ ଚେନ୍କୁ ଝାମ୍ପି ପଡ଼ିଲା ଆଉ ଚାହୁଁ ଚାହୁଁ ଆଖି ପିଛୁଳାକେ ଚମ୍ପଟ ମାରିଲା। ହେଲେ ମହିଳା ଜଣଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଫେଲ୍ ମାରିଥିଲା ଲୁଟେରାଙ୍କ ମାଷ୍ଟର ପ୍ଲାନ୍। ଲୁଟ୍ରୁ ଅଳ୍ପକେ ବଞ୍ଚି ଯାଇଥିଲେ ମହିଳା, ଆଉ ପୁରା ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା।
ଦିନ 9ଟା ବେଳେ ଆମେ ମନ୍ଦିର ବାହାରିଥିଲୁ। ସେଇ ସମୟରେ ମୁଁ ଗାଡ଼ିର ଡୋର୍ ଖୋଲି ବସିବା ସମୟରେ ଲୁଟେରାମାନେ ଦୁଇ ଜଣ, ଜଣେ ବାଇକ୍ ଚଲାଉଥିଲେ ଆଉ ଜଣେ ଝାମ୍ପିବାକୁ ବସିଲା। ସେ ଝାମ୍ପିଲା ବେଳକୁ ମୁଁ ହଠାତ୍ କି ଆଗପଟ ଚେନ୍ଟାକୁ ମାଡ଼ି ବସି ଧରିଲି ଆଉ ପଛପଟୁ ଏମିତି ଗୋଟେ ଲେଫ୍ଟ ହ୍ୟାଣ୍ଡରେ ମୋର ତାକୁ ଗୋଟେ ଏମିତି ମାରିଲି। ମାରିଲା ପରେ ସେ ପଳେଇଲେ ଆଉ ନେଇପାରିଲେନି ଚେନ୍ଟି।
ବର୍ତ୍ତମାନ କିଭଳି ଭାବରେ ପୁରା ଖୋଲାଖୋଲି ଦିନ ବେଳଟାରେ ପୁଣି 8-10 ଜଣ ଆମେ ପାଖାପାଖି ଅଛୁ, ଏତେ ସାହସ ସେମାନଙ୍କର ବଢ଼ିଗଲାଣି। ସେ ଏଇଟା ପ୍ରଥମ ନୁହଁ, ଆମେ ତିନି ଚାରିଟା ବି ଶୁଣିଲୁଣି ଏ ଏରିଆରେ। କିନ୍ତୁ ଯାହାହେଲେ ବି ସ୍ତ୍ରୀ ଲୋକମାନେ ସେମାନେ ଟିକେ ଗହଣା ଫଣା ପିନ୍ଧିକି ଯିବାକୁ ଭଲ ପାଆନ୍ତି, ଆଟଲିଷ୍ଟ ପୂଜାପୂଜି କି କେଉଁ ଇଏକୁ। ବର୍ତ୍ତମାନ ସେଠିକି ବି ଯିବା ପାଇଁକି ସେମାନେ ମନା କରୁଛନ୍ତି, ଯେଉଁଟା ଆମକୁ ଦୁଃଖ ଲାଗୁଛି, ଆମେ କିଛି ଗୋଟେ ସୁରକ୍ଷା ଦେଇପାରୁନୁ।
ରାଜଧାନୀରେ ମାତିଛନ୍ତି ଲୁଟିଆ, ଆତଙ୍କ ଖେଳାଉଛି ବ୍ଲାକ୍ ପଲସର। ବେଶ ପୋଷାକରୁ ବେଶ ସମ୍ଭ୍ରାନ୍ତ ଶ୍ରେଣୀର ଭଳି ଲାଗୁଥିଲା। ହାତରେ ଥିଲା ବ୍ଲାକ୍ ପଲସର। ଏମାନଙ୍କ ବେଶ ପୋଷାକ ଦେଖି କେହି ବି ଏମାନଙ୍କୁ ଲୁଟେରା ବୋଲି ଅନୁମାନ କରିବା ମୁସ୍କିଲ। ରାତି ତ ରାତି, ସ୍ପଷ୍ଟ ଦିବାଲୋକରେ ମହିଳାଙ୍କ ବେକରୁ ସୁନା ଝାମ୍ପିବାକୁ ପଛାଉନାହାନ୍ତି ଏମାନେ। ଦିନ ଦ୍ୱିପହରରେ ଲୁଟେରା ରାଜଧାନୀର ଏ ଗଳିରୁ ସେ ଗଳିକୁ ଘୁରି ବୁଲୁଥିଲେ ବି ସେମାନଙ୍କୁ କାବୁ କରିବାରେ ବିଫଳ ପୁଲିସ।
ଏଇଟା ଲିଙ୍ଗରାଜ ପୋଲିସ ଷ୍ଟେସନ ଲିମିଟ୍ସରେ ଏଇ ଇନସିଡେଣ୍ଟଟି ହେଇଛି। ସିସିଟିଭି ଫୁଟେଜ୍ କଲେକ୍ସନ୍ କରାହେଇଛି ଆଇଆଇସି ଲିଙ୍ଗରାଜଙ୍କ ଦ୍ୱାରା। ଆମେ ଚେଷ୍ଟା କରୁଛୁ କେସ୍କୁ ଡିଟେକ୍ଟ କରିବୁ। ତା ଛଡ଼ା ଅଲଗା ଯେଉଁ ଇନସିଡେଣ୍ଟ ଯଦି ସମ୍ପୃକ୍ତ ଥିବ, ସେଟା ମଧ୍ୟ ଏକ୍ଜାମିନ୍ କରାଯିବ।
ସିସିଟିଭି ଫୁଟେଜ ଆଧାରରେ ଏବେ ଚୋରକୁ ଖୋଜୁଛି ପୁଲିସ। ହେଲେ ପୁଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଛନ୍ତି ଅପରାଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।